ହାଏ, ହ୍ୟାଲୋ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ଭଲ ଅଛି। ଆପଣମାନଙ୍କ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଜି ହେଉଛି ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀରେ ଆମ ଘରେ ଆଜି କ'ଣ କ'ଣ ହେଉଛି ଆଉ ମୋ ଧନ ସାଇ ଶ୍ରଦ୍ଧା ଆଜି କେମିତି ପଢୁଆ ହେଉଛନ୍ତି, ସେ ଦୁଇ ଜଣ କି ବଡ଼। ତ ଆସନ୍ତୁ ଆଜି ଦେଖିବା। ଆଉ ଯଦି ମୋ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିବ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଫାର୍ଷ୍ଟ ଟାଇମ୍ରେ ମୁଁ ସକାଳୁ ସକାଳୁ ମୁଁ ଠାକୁରଙ୍କଠୁ ଆମର ଭିଡ଼ିଓଟି ଆରମ୍ଭ କରୁଛି। ଦେଖନ୍ତୁ, ଠାକୁର ପୂଜା କରିସାରିଲାଣି ପୂଜା। ଦେଖନ୍ତୁ, ଆପଣ ଏଠି ବସିଛନ୍ତି। ଦେଖନ୍ତୁ ଆମ ଠାକୁର ଘର। ଦେଖନ୍ତୁ, ପିଲାମାନେ ଆମର ସବୁ ଗାଧେଇକି ଆଇନ୍ତି, ସେ ସବୁ ପକେଇଛନ୍ତି। ଦେଖନ୍ତୁ, ଝିଅ ଆମର ଶୀତରେ ଥରୁଛି ଗାଧେଇକି ଆସିକି। ଆଉ ଧନକୁ ଦେଖ, ଧନ ଏଠି ଯେମିତି ଶୀତରେ ଥରୁଛି। ସକାଳୁ ସକାଳୁ ଗାଧେଇ ସାରିଲାଣି ସବୁ ଏବେ। ଦେଖନ୍ତୁ, ଏଇଟା ଝିଅର ଡ୍ରେସ୍। ଏଇଟା ମୁଁ ଆଣିଛି, କାହିଁକିନା ଆମ ଗାଁଠୁ ଗୋଟେ ଦେଇଥିଲେ। ସେ ଝିଅକୁ ଛୋଟ ହେଉଛି, ମୁଁ ରିଟର୍ଣ୍ଣ କରିପାରିନି। ସେଥିପାଇଁ ମୁଁ ଆଇଲା ସେ ଗୋଟେ କିଣିକି ଆଣିଛି ଝିଅ ପାଇଁ। ଏଇଟା ଅଛି ଧନର। ଦେଖନ୍ତୁ କେମିତି ଲାଗୁଛି କୁହନ୍ତୁ ସବୁ। ଆଉ ତାର ମୁଁ ଆଉ ଟି ସାର୍ଟଟା ଆଣିଛି। ଦେଖନ୍ତୁ ଟି ସାର୍ଟଟା କେମିତି ଭଲ ଲାଗୁଛି। ତା ଚଏସ୍ରେ ଆଇଛି ଟି ସାର୍ଟଟା। ସେ ଏଇଟା ପଛପଟଟା। ସେ କହିଲା କି ଏଇଟା ମୁଁ ପିନ୍ଧିବି, ମୋତେ ଏଇଟା ପସନ୍ଦ ଲାଗୁଛି। ଏଇଟା ହେଉଛି ଫ୍ରଣ୍ଟ। କେମିତି ଲାଗୁଛି କମେଣ୍ଟ କରିବ। ବଢ଼ିଆ ଲାଗୁଛି, ଝିଅ କହୁଛି ବଢ଼ିଆ ଲାଗୁଛି। ଝିଅ ଭଲ ଲାଗୁଛି ନା ପୁଅ ଭଲ ଲାଗୁଛି? ଆଉ ଝିଅର ଗୋଟେ ଡ୍ରେସ୍ ଅଛି ଯେଉଁ ଗାଁଠି ଅଛି, ମୁଁ ସେଠି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆମ ସବୁ ଫଟୋ ସବୁ ଲାଇନ୍ ହେଇ ଥୁଆ ହେଇଛି। ଆଉ ଗୋଟେ ଝିଅର ଡ୍ରେସ୍ଟା କାଢ଼ୁଛି। ଦେଖନ୍ତୁ, ଝିଅ ପାଇଁ ଡ୍ରେସ୍ଟା ଆଇଥିଲା, କିନ୍ତୁ ତାକୁ ଟାଇଟ୍ ହେଉଛି ତ ହେଉନି ଡ୍ରେସ୍ଟା। ହାଫ୍ ଜିନ୍ସଟା ଆସିଲା ଆଉ ପ୍ୟାଣ୍ଟଟା ହେଇଛି। ଏଇଟା ଆସିଥିଲା। ଏବେ ଝିଅର ହେଇଗଲା 2 ହଳ, ପୁଅର ହେଲା ହଳେ। ନାଇଁ, ମୋ ପୁଅର ବି ଆଉ ଅଛି, ତା ସାନ ବାବା ଆଣିଥିଲେ। ସେ ଡ୍ରେସ୍ ବି ଥୁଆ ହେଇଛି, କିନ୍ତୁ ମୁଁ କିଣିଦେଲି, ମନ ବୁଝିଲାନି, କିଣିଦେଲି। ଭାବୁଥିଲି କିଣିବନି। ଦେଖନ୍ତୁ, ଝିଅର ଡ୍ରେସ୍ଟା ରିଟର୍ଣ୍ଣ ହେବ। ଦେଖନ୍ତୁ ଆମ ଝିଅ ଛୋଟବେଳେ କେମିତି ହେଇଥିଲା। ଏଇଟା ଝିଅ ଶ୍ରଦ୍ଧା, ଏଇଟା ହେଉଛି ମୋ ଧନ ସାଇ। ଏଇ କି ଝିଅ?
ଇଏ ବାବା ଝିଅ।
ବାବା ଝିଅ। ଆଉ ଏଇଟା ହେଉଛି ଆମେ ମା ପିଲା ତିନି ଜଣ, ଆମେ ଯାଇଥିଲୁ ଚେନ୍ନାଇ ଗୋଲ୍ଡେନ୍ ଟେମ୍ପଲ୍। ଏଇଟା ଉଠେଇଥିଲୁ। ଦେଖନ୍ତୁ, ଏପଟେ ସେ ଝିଅର ପୁଅର ଅଛନ୍ତି।
ଆଉ
ଏମିତି ଆଉ ଆମ ଭିଡ଼ିଓଟି କେମିତି ଲାଗୁଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ମଧ୍ୟ କରିଦେବେ।
ଆଉ ୟାକୁ
ଦେଖନ୍ତୁ, ଝିଅ କିନ୍ତୁ ତାର ସକାଳୁ ସେ ନିଜେ ନିଜେ ଏତେ ବି କଳେ ଯେ ସେ ନିଜେ ନିଜେ ଡ୍ରେସ୍ ପିନ୍ଧି ପାରିଲାଣି। ଚେନ୍ ଦେଇଦେଉଛି।
ମୁଁ ଯାଉଛି ପିନ୍ଧିବି।
ଦେଖନ୍ତୁ ଧନ ଡ୍ରେସ୍ କେମିତି ଲାଗୁଛି। ଝିଅ ଦେଖନ୍ତୁ, ଏଠି ସେ ଧାଇଁଲାଣି। ଦେଖନ୍ତୁ, ମୁଁ ଆଉ ଗୋଟେ ଜିନିଷ ଦେଖେଇବା ପାଇଁ ଭୁଲି। ଦେଖନ୍ତୁ, ମୋ ଝିଅ ପାଇଁ ଘରଠୁ ଆସିଛି ହେଡ଼୍ କ୍ଲିପ୍। ଦେଖନ୍ତୁ, nail polish, sorry, head clip, nail polish ଆଇଛି। ସେ ନିଜେ ନିଜେ କରୁଛି।
ସାବୁନ ଦିଟା।
ଦୁଇଟା ସାବୁନ ଆସିଛି, ନଡ଼ିଆ ତେଲ ଆସିଛି, ଚୁଡ଼ି ଆସିଛି, ଅଳତା ଆସିଛି, ଆଉ ତା ପାଇଁ କଳା ଆସିଛି। ଝିଅମାନଙ୍କର ହିଁ ହେଉଛି ସଜ। ଦେଖନ୍ତୁ ଦେଖନ୍ତୁ, ଝିଅ ଆମର ନେଲ୍ ପାଲିସ୍ ଲଗେଇ ସାରିଲାଣି। ଭାଇ ଭଉଣୀ ବସିଛନ୍ତି। ସାଙ୍ଗେ ସାଙ୍ଗେ ସେ ଦେଖନ୍ତୁ, ସେ କେଡ଼େ ବେଗି କଷ କରିସାରିଲାଣି। ଦେଖନ୍ତୁ, ଆମର ପୂଜା ପାଇଁ ସବୁ ରେଡ଼ି ହେଇଗଲାଣି, ଥୁଆ ହେଇଗଲାଣି, ପୂଜା ହେବେ।
ନୂଆ ଚାଉଳ ଆମର।
ଚନ୍ଦନ ଟିକେ ପାଣି କରିଛୁ ଟି।
ଦୀପଟା ତଳେ ଥୋଇଦେଲୁ।
ଦେଖନ୍ତୁ, ପୂଜା ସରିଲା ପରେ ଧନ ଏବେ ଠାକୁରଙ୍କୁ ପ୍ରଣାମ କରୁଛି। ତାପରେ ଝିଅ ପ୍ରଣାମ କରୁଛି। ତାପରେ ସେଇଦିନ ପ୍ରଣାମ କରିସାରିଲା ପରେ ପୂଜା ତାଙ୍କୁ ପିଠା ଖୁଆଉଛି। ଦେଖନ୍ତୁ, ପିଠା ଖାଉଛନ୍ତି। ତାଙ୍କ ପୂଜା ବି ସରିଲା। ତାପରେ ସରିସାରିଲା ପରେ ସିଏ ଆସିକି ସମସ୍ତଙ୍କୁ ପ୍ରଣାମ କରୁଛନ୍ତି।
ଦେଖନ୍ତୁ, ତାଙ୍କର ଜଣେ ଆଣ୍ଟି ହେବେ। ତାପରେ ଧର ମୋତେ ବି ଗଲା। ତାପରେ ତା ଆଣ୍ଟି କରିସାରିଥିଲା, ଝିଅ ବି ଗଲା। ତାପରେ ତା ମାଆକୁ ଆସିକି ପ୍ରଣାମ କରୁଥିଲା। ଝିଅ ଦେଖନ୍ତୁ, ତା ମାଆକୁ ବି ପ୍ରଣାମ କରୁଥିଲା।